ODI series ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ନଭେମ୍ବର 14 ତାରିଖ କୋଲକାତାରେ ଖେଳାଯିବ। ଏହାପରେ ଦିନିକିଆ ସିରିଜ୍ ହେବ ଏବଂ ଶେଷରେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ। ତେବେ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ସମୟରେ କୋଲକାତାରେ ପ୍ରସ୍ତୁତି ଜାରି ରହିଛି ଏବଂ ଦିନିକିଆ ସିରିଜ୍ ପାଇଁ ଦଳ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏହି ସମୟରେ ଜାଣିବାକୁ ମିଳିଛି ଯାହାକି ଟିମ୍ ଇଣ୍ଡିଆର ଦୁର୍ଦ୍ଧର୍ଷ ଖେଳାଳି ଶ୍ରେୟସ ଆୟର ଦିନିକିଆ ସିରିଜରୁ ବାହାର ହୋଇପାରନ୍ତି। ସେ ପ୍ରାୟ ଗୋଟିଏ ମାସ ପାଇଁ ଖେଳରୁ ବାହାର ରହିବେ। ତେବେ ଶ୍ରେୟସ ଆୟର ସମ୍ପ୍ରତି ଅଷ୍ଟ୍ରେଲିଆ ଗସ୍ତ କରିଥିଲେ, ଯେଉଁଥିରେ ସେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଅଂଶ ରହିଥିଲେ। ଏହି ସମୟରେ ତାଙ୍କୁ ଏକ ଆଘାତ ଲାଗିଥିଲା, ଯାହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟ ରିପୋର୍ଟ ଅନୁଯାୟୀ ଶ୍ରେୟସ ଆୟର ପ୍ରାୟତଃ ସୁସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କର ପଡ଼ିଆକୁ ଫେରିବା ଅସମ୍ଭବ। ଏବଂ ରିପୋର୍ଟରୁ ଜଣାପଡ଼ିଛି ଯେ ଡାକ୍ତରୀ ଦଳ ବିଶେଷ ସୂଚନା ଦେଇଛନ୍ତି ବିସିସିଆଇକୁ ଏବଂ ବିସିସିଆଇ ଚୟନ କମିଟି ପ୍ରଦାନ କରିଛନ୍ତି ଅପଡେଟ୍। ଏବଂ ରିପୋର୍ଟରୁ କୁହାଯାଇଛି ଯେ ଶ୍ରେୟସ ଆୟର ଫିଟ୍ ହୋଇଥିଲେ ମଧ୍ୟ ତାଙ୍କୁ ଅତି କମ୍ରେ ଗୋଟିଏ ମାସ ଲାଗିବ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ଏବଂ ପରେ ସେ ମ୍ୟାଚ୍ ଖେଳିପାରିବେ। ତେବେ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜରୁ ଶ୍ରେୟସ ଆୟର ବାଦ ପଡ଼ିବାର ଅପଡେଟ୍ ରହିଛି। ତେବେ ଶ୍ରେୟସ ଆୟର ଟିମ୍ ଇଣ୍ଡିଆର ଉପ ଅଧିନାୟକ ରହିଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ, କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆରେ ସେ ସାମିଲ ନ ହୋଇପାରନ୍ତି, ଯେତେବେଳେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ ଏବଂ ଦିନିକିଆ ସିରିଜ୍ ଶେଷ ହେବା ପରେ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଏବଂ ପ୍ରଥମ ଟି-20 ମ୍ୟାଚ୍ ଆମ ଓଡ଼ିଶାର କଟକ ବାରବାଟୀ ଷ୍ଟାଡିୟମରେ ଖେଳିବାର ଅପଡେଟ୍ ରହିଛି।